ଅବସର ନେଲେ ଆଦର୍ଶ ଅଧ୍ୟାପକ। ଦୀର୍ଘ ବର୍ଷ ଧରି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ମନ ଜିଣିବା ପରେ ଶେଷରେ ନିଜର କାର୍ଯ୍ୟକ୍ଷେତ୍ରରୁ ଅବସର ନେଇଛନ୍ତି ସିମୁଳିଆ କଲେଜ ବାଣିଜ୍ୟ ବିଭାଗର ଅଧ୍ୟାପକ ରମାକାନ୍ତ ରାଉତ। ନା ତାଙ୍କ ପାଖରେ ମୋଟର ସାଇକେଲ ଅଛି, ନା ମୋବାଇଲ। ଚାକିରି ସମୟରେ କେବେ ବି ଛୁଟିରେ ରହିନାହାନ୍ତି। ପ୍ରତିଦିନ ସାଇକେଲରେ ଖଇରା ବ୍ଲକର ନିଜ ଗାଁ ବଳଭଦ୍ରପୁରରୁ ସିମୁଳିଆ କଲେଜକୁ ଆସିଥାନ୍ତି ରମାକାନ୍ତ। ଶିକ୍ଷାଦାନକୁ ନିଶା ଭାବରେ ଗ୍ରହଣ କରିଥିଲେ ଆଉ ନିଜର କାର୍ଯ୍ୟଶୈଳୀ, ଆଚରଣ ଏବଂ ବ୍ୟବହାର ପାଇଁ ଧୀରେ ଧୀରେ ସମସ୍ତଙ୍କ ମନ କିଣି ନେଇଥିଲେ। 255 ବର୍ଗ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ହୋଇଥିବାରୁ ତାଙ୍କ ପାଇଁ ସରକାରୀ ପେନ୍ସନ୍ କିମ୍ବା ଅନ୍ୟ ସହାୟତାର ବ୍ୟବସ୍ଥା ନାହିଁ। ତେବେ ଅବସର ପରେ ବି ପୂର୍ବ ଭଳି ସେ କଲେଜକୁ ଆସୁଛନ୍ତି। ସାଇକେଲରେ ସେ ଦିନକୁ 48 କିଲୋମିଟର ଯିବା ଆସିବା କରିଥାନ୍ତି। ପ୍ରତିଦିନ କଲେଜରେ ସେ ପ୍ରଥମେ ପହଞ୍ଚି ଯାଆନ୍ତି। ରମାକାନ୍ତ କୁହନ୍ତି, ଏକାନ୍ତବର୍ତ୍ତୀ ପରିବାରରେ କୌଣସି ଚାପ ରହେନାହିଁ, କାମ ବାଣ୍ଟି ହେଇଯାଏ। ଅବସର ପରେ ତାଙ୍କର ଅବଶିଷ୍ଟ ଜୀବନ ଛାତ୍ରଛାତ୍ରୀଙ୍କ ଗହଣରେ ବିତାଇବେ ବୋଲି ରମାକାନ୍ତ କହିଛନ୍ତି।
ଯିଏ ମୋର ସାର୍ ଏବେ ରିଟାୟାରମେଣ୍ଟ ନେଇଛନ୍ତି, ରମାକାନ୍ତ ରାଉତ ସାର୍, ଆଉ ସେ ମୋର ଏଚଓଡି ଥିଲେ। ସାର୍ କୁହନ୍ତି କି ମୁଁ ଏଚଓଡି ନୁହେଁ, ଆମେ ସମସ୍ତେ ଏଚଓଡି। ଆମେ ଫାର୍ଷ୍ଟ କ୍ଲାସରେ କେବେ ଟେନସନ ନଉନା, କାହିଁକି ନା ଯଦି ଆଜି ଲେଟ୍ ହେଇଗଲା, ସାର୍ ନେଇଯାଆନ୍ତି ସେ କ୍ଲାସ ଗୁଡାକ। ଏଇଟା ଗୋଟେ ତ ତାଙ୍କର ନିଆରା ବ୍ୟକ୍ତିତ୍ୱ।
ରାଉତ ସାର୍ଙ୍କ ବିଦାୟକାଳୀନ ଅବସର, ଏଥିପାଇଁ ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ, କାରଣ ସାର୍ଙ୍କ ଭଳି ଜଣେ ନିଷ୍ଠାପର ଆଉ ତ୍ୟାଗୀ ପୁରୁଷ ଆମ ଡିପାର୍ଟମେଣ୍ଟ ପାଇଁ ମିଳିବା ବହୁତ କଷ୍ଟକର।
ରମାକାନ୍ତ ସାର୍ ହେଉଛନ୍ତି ଜଣେ ମହାନ ବ୍ୟକ୍ତି। ସେ କେବେ ବି କଲେଜକୁ ଆସିବାରେ କେବେ ଲେଟ୍ କରନ୍ତିନି କି କୋଉ ପିଲାକୁ ଗୋଟେ ପାହାରରେ ବି ପିଟି ନାହାନ୍ତି। ଆଉ ଛୁଆଙ୍କୁ ସବୁବେଳେ ପୁରା ଭଲସେ ବୁଝାନ୍ତି। ଗୋଟେ ଛୁଆ ଦେଲେ ବି କ୍ଲାସରେ ପୁରା ଭଲସେ ଆରାମସେ, ଯେମିତି 100 ଜଣ ଛୁଆଙ୍କୁ ଯେମିତି ପଢେଇବା କଥା, ଜଣେ ଛୁଆଙ୍କୁ ବି ସେମିତି ପଢାନ୍ତି।
ରେଗୁଲାର ହୁଅନ୍ତୁ, ଆପଣଙ୍କର ସବୁବେଳେ ଠିକ କଥା ଭଲ ହେବା ପାଇଁ ଚେଷ୍ଟା କରନ୍ତୁ। ତ ଶିକ୍ଷାଦାନ ସହିତ ପଇସାର ସମ୍ପର୍କ କିଛି ନାହିଁ। ଆପଣଙ୍କର ପଇସା ଯାହା ହଉ, ଆପଣଙ୍କୁ ଶିକ୍ଷାଦାନ। ମୁଁ ପ୍ରଥମେ ଚିନ୍ତା କରିଥିଲି ଯେ ଦରମା ମିଳୁ ନ ମିଳୁ, ଚାକିରି ହଉ ନ ହଉ, ମୁଁ ଆରମ୍ଭ କରିଛି ମାନେ ପାଠ ପଢା ଆରମ୍ଭ କରିଛି, ଯୋଉ ଅନୁଷ୍ଠାନରେ ସେମାନେ ସର୍ଭିସ ଦେବେ, ସେଇଠୁ ଯୋଉଠୁ ଆରମ୍ଭ ହବ, ଆପଣ ସେଇଠି ଶେଷ କରନ୍ତୁ।
ରମାକାନ୍ତ ରାଉତ ସାର୍ ଜଣେ ନିଆରା ବ୍ୟକ୍ତିତ୍ୱ। ସେ ସିମୁଳିଆ ମହାବିଦ୍ୟାଳୟରେ ଚାକିରି ଆରମ୍ଭ କରି ଚାକିରି ସରିବା ଦିନ ପର୍ଯ୍ୟନ୍ତ ନିଷ୍ଠାର ସହିତ ତାଙ୍କ କାର୍ଯ୍ୟ ସମ୍ପାଦନ କରିଛନ୍ତି।